ପତ୍ନୀ ଶୁଣ ସୌମିତ୍ରୀ।
ବୀର।
ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି।
ହେ ସୁନ୍ଦରୀ।
ତୁହି ଅଟୁ ମୋର ମନ ଅନୁରୂପୀ ବର।
ହେ ସୁନ୍ଦରୀ, ନା ସୁନ୍ଦରୀ ନା।
ଅପୂର୍ବ ସୁନ୍ଦର ତୁହ ବୀର ଧନୁ ଧର।
ହେ ସୁନ୍ଦରୀ, ନା ସୁନ୍ଦରୀ ନା।
ସହ ଲକ୍ଷ୍ମଣ ମତେ କର ଅର୍ପଣ।
ହେ ସୁନ୍ଦରୀ, ନା ସୁନ୍ଦରୀ ନା। ଏ କଣ କହୁଛୁ ସୁନ୍ଦରୀ?
ବୋଲେ ସଦାଶିବ ଯାଉ ଏ କାମ କଷଣ।
ହେ ସୁନ୍ଦରୀ।
ଆରେ ତାକୁ ବୋଲେ।
ଚାଲିଯା ସୁନ୍ଦରୀ।
ବୀର, ଭାଇ କହିଛନ୍ତି ତୁମ୍ଭ ସଙ୍ଗରେ ତୁମର ସ୍ତ୍ରୀ ନାହିଁ।
ହେ ସୁନ୍ଦରୀ।
ତେଣୁ ଆସ, ମୋ ପରି ସୌନ୍ଦର୍ଯ୍ୟ ସ୍ତ୍ରୀକୁ ଛାଡ଼ି ତୁମ୍ଭେ କଣ ରହିପାରିବ? ଆସ ବୀର।
ହେ ସୁନ୍ଦରୀ।
ତୁମ୍ଭର ଏ ରୂପ ଯୌବନ ଦେଖିଲା ପରଠୁ ମୁଁ ଆଉ ଧୈର୍ଯ୍ୟ ପାରୁନି। ଆସ।
ହେ ସୁନ୍ଦରୀ।
ବୀର।
ତୁ ଯୋଉ ଅଭିଳାଷରେ ମୋ ନିକଟକୁ ଆସିଛୁ, ସେ କଥା ମୋ ପକ୍ଷରେ ଅସମ୍ଭବ।
ହଁ। କାହିଁକି ବୀର?
ତାହେଲେ ସୁନ୍ଦରୀ।
ବୀର।
ସନ୍ଦେହ ତୁମର କରୁଛି ମୋଚନ।
କୁହନ୍ତୁ ବୀର।
ମନ ଦେଇ ଶୁଣ ସୁନ୍ଦରୀ।
କୁହନ୍ତୁ।
ସୂର୍ପଣଖା ବାଣୀ ଶୁଣି
ବୀର।
ସଧୀରେ ଲକ୍ଷ୍ମଣ ବୋଲନ୍ତି ବାଣୀ ଗୋ ଶୁଣ ରମଣୀ। ଯାହା କହୁଛି ବଖାଣି ଗୋ ଶୁଣ ରମଣୀ।
ବୀର।
ହଁ ସୁନ୍ଦରୀ। ହେ ସୁନ୍ଦରୀ। ଜନକ ରାଜନନ୍ଦିନୀ
ଆରେ ଆରେ।
ଜନକ ଦୁହିତା ଅଟନ୍ତି ପୁଣି ଗୋ ଶୁଣ ରମଣୀ।
ବୀର।
ଉର୍ମିଳା ମୋର ଘରଣୀ ଗୋ ଶୁଣ ରମଣୀ।
ଉର୍ମିଳା।
ହଁ ସୁନ୍ଦରୀ। ପିତାଙ୍କର ସତ୍ୟ ମାନି ବନବାସେ ଆମ୍ଭେ ଆସିଛୁ ତିନି ଗୋ ଶୁଣ ରମଣୀ।
ଲକ୍ଷ୍ମଣ। ବୀର।
ମିଛ ନୁହେଁ ମୋର ବାଣୀ ଗୋ ଶୁଣ ରମଣୀ। ଏ ସୁନ୍ଦରୀ, ଚାଲିଯା। ପ୍ରଭୁ ବୁଝିଲୁ ସୁନ୍ଦରୀ?
ବୀର।
ମୋ ପାଖରେ ସମୟ ବ୍ୟର୍ଥ ନ କରି ଚାଲିଯା ସୁନ୍ଦରୀ, ଚାଲିଯା।
ଆରେ ଆରେ, ଲକ୍ଷ୍ମଣ।
ହଁ ସୁନ୍ଦରୀ।
ତୁମ୍ଭ ଭାଇ କହିଛନ୍ତି ତୁମ୍ଭ ସଙ୍ଗରେ ତୁମ୍ଭର ସ୍ତ୍ରୀ ନାହିଁ, ତେଣୁ ମୁଁ ତୁମ୍ଭ ପାଶକୁ ଚାଲି ଆସିଛି। ଏତେ କହିଲା ପରେ ବି, ଏତେ ବୁଝାଇଲା ପରେ ବି କଣ ମୋ କଥା ରାଜି ନୁହଁ?
ହେ ସୁନ୍ଦରୀ, ନା ସୁନ୍ଦରୀ, ନା।
କାହିଁକି ମନା କରୁଛ ବୀର? ତୁମ୍ଭର ଏ ରୂପ ଯୌବନ ଦେଖିଲା ପରଠୁ ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି।
ହେ ସୁନ୍ଦରୀ।
ହଁ ବୀର, ମୋ ପାଶକୁ ଚାଲି ଆସ। ଲକ୍ଷ୍ମଣ, ଲକ୍ଷ୍ମଣ, ଆସ ଆସ ବୀର, ଆସ।
ହେ ସୁନ୍ଦରୀ।
ଆସ।
ନା ସୁନ୍ଦରୀ, ନା।
ଆସ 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 ବୀର, ଆସ ମୋର ପାଶ।
ହେ ସୁନ୍ଦରୀ, ନା ସୁନ୍ଦରୀ, ନା।
ଆସ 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 ବୀର, ଆସ ମୋର ପାଶ।
ହେ ସୁନ୍ଦରୀ, ହେ ସୁନ୍ଦରୀ, ଚାଲିଯା।
ତୁମ୍ଭଙ୍କୁ ଶୋଭନା ଯଦି ବେଶ ଛାଡ଼ି ତୁମ୍ଭେ ଆସ ମୋର ପାଶ।
ହେ ସୁନ୍ଦରୀ, ସୁନ୍ଦରୀ, ଚାଲିଯା।
ବୋଲେ ଶିବନାଶ ଯାମ ସୁକୃତ।
ମତେ ମନା କରନି, ମୁଁ ମରିଯିବି ଲକ୍ଷ୍ମଣ, ମୁଁ ପାଗଳ ହେଇଯିବି। ଆସ ଲକ୍ଷ୍ମଣ, ଆସ। ହେ ବୀର, ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି ବୀର, ଆସ, ମୋ ପାଖକୁ ଚାଲି ଆସ।
ହେ ନା ସୁନ୍ଦରୀ, ନା।
କାହିଁକି ମନା କରୁଛ ବୀର?
ହେ ସୁନ୍ଦରୀ।
ଲକ୍ଷ୍ମଣ।
ପିତା ସତ୍ୟ ପାଲି ଆମ୍ଭେ ବନକୁ ଆସିଛୁ ସୁନ୍ଦରୀ।
ଏଇ କଣ କହୁଛ?
ହଁ ସୁନ୍ଦରୀ।
ଲକ୍ଷ୍ମଣ,
ସେଥିପାଇଁ ମସ୍ତକରେ ଜଟାଭାର, କାନ୍ଧରେ ଧନୁଶର, ଦେହରେ କଷାୟ ବସ୍ତ୍ର ପରିଧାନ କରିଛୁ ସୁନ୍ଦରୀ।
ଆରେ,
ହଁ ସୁନ୍ଦରୀ। ହେ ସୁନ୍ଦରୀ,
ଏ କଣ କହୁଛ ବୀର?
ଅଯୋଧ୍ୟା ରାଜପୁତ୍ର ହେଲେ କି ସୁଖ ଲାଭ ସୁନ୍ଦରୀ? ଅଯୋଧ୍ୟାରେ ପିନ୍ଧୁଥିଲୁ ଆମ୍ଭେ ପାଟ ପୀତାମ୍ବର, ଆଉ ଏ ଗୃହସ୍ଥ ମଧ୍ୟରେ କଣ ପାଇବୁ ସୁନ୍ଦରୀ? ଏହି କଷାୟ ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୁରିବ, ସେହି ଦିନକୁ ଅପେକ୍ଷାରେ ଅଛି ସୁନ୍ଦରୀ।
ହେଲେ ବୀର, ତୁମ୍ଭକୁ ଏ କଷା ବସ୍ତ୍ରଟା ଶୋଭା ପାଉନି।
ହେ ସୁନ୍ଦରୀ,
ହଁ ବୀର।
ତୁ ଯେଉଁ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ, ସେ କଥା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ବୀର, ଏ କଣ କହୁଛ?
ହଁ ସୁନ୍ଦରୀ।
ଆସ ବୀର।
ନା ସୁନ୍ଦରୀ, ନା।
ଲକ୍ଷ୍ମଣ।
ହେ ସୁନ୍ଦରୀ, ମୁଁ ହଉଛି ବିବାହିତ।
ବୀର, ଲକ୍ଷ୍ମଣ।
ଉର୍ମିଳା ପତ୍ନୀ ଥାଉ ଥାଉ ମୁଁ ପୁଣି ତତେ ଭାର୍ଯ୍ୟା ରୂପେ ଗ୍ରହଣ କରିପାରିବି ନା ସୁନ୍ଦରୀ, ନା।
କାହିଁକି ମନା କରୁଛ?
ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ବୀର, କୁହ ବୀର।
ଏହା ଶୁଣି ଲକ୍ଷ୍ମଣ ଯେ
ବୀର,
ବୋଲନ୍ତି ବଚନ, ଶ୍ରୀରାମଚନ୍ଦ୍ରଙ୍କର ମୁଁ ହୀନା ଦାସ ଜନ। ହଁ ସୁନ୍ଦରୀ। ଦାସର ଭାରିଯା କେନେ
ବୀର,
ହୋଇବୁ ତୁ ଦାସୀ। ହେ ସୁନ୍ଦରୀ, ଚାଲିଯା। ଏ ତୋହର ମନକୁ ବିଚାର ଶୁଭ୍ର କେଶୀ। ନା ସୁନ୍ଦରୀ, ନା, ଚାଲିଯା। ବୁଝିଲୁ ସୁନ୍ଦରୀ, ଏ ଦାସର ଦାସୀ ହେଲେ କି ସୁଖ ଲାଭ ପାଇବୁ ସୁନ୍ଦରୀ?
ବୀର, କାହିଁକି ନୁହେଁ ଲକ୍ଷ୍ମଣ?
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତ୍ରିଭୁବନ। ତୋହର ରୂପ ମୁଁ ନୁହଇ ଭାଜନ, ସେ ଭାଜନ।
ମତେ ମନା କର
ଏ ସୁନ୍ଦରୀ,
ଲକ୍ଷ୍ମଣ।
ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ। ଏ ସୁନ୍ଦରୀ, ଚାଲିଯା। କର ପତ୍ର ଯୋଡ଼ି କହେ ସଦା ଶିବ ବଶ। ଏ ସୁନ୍ଦରୀ, ଚାଲିଯା। ବୁଝିଲୁ ସୁନ୍ଦରୀ, ପ୍ରଭୁ ସିନା ବଳିଆର କୋଶଳ ନରେଶ, ଯାହା ସେ କହିବେ ତାଙ୍କୁ ସାଜିବ।
ଲକ୍ଷ୍ମଣ, ଲକ୍ଷ୍ମଣ,
ମୋ ପାଖରେ ସମୟ ବ୍ୟର୍ଥ କର ନାହିଁ ସୁନ୍ଦରୀ, ଚାଲିଯାଅ ସେହି ପ୍ରଭୁ ଶ୍ରୀରାମଙ୍କ ପାଖ।
ବୀର, ହେଲେ ତୁମ୍ଭଠାରେ ମୋ ମନଟା ଲାଗି ଯାଇଛି ବୀର।
ହଁ ସୁନ୍ଦରୀ।
ସତରେ ତୁମ୍ଭକୁ ନ ପାଇଲେ ମୁଁ ପାଗଳିନୀ ହେଇଯିବି। ଆସ ବୀର।
ହେ ସୁନ୍ଦରୀ, ନା ସୁନ୍ଦରୀ, ନା।
ଶୁଣ ହେ ବୀର ଲକ୍ଷ୍ମଣ,
ହେ ସୁନ୍ଦରୀ,
ତୋହଠାରେ ମୋର ବଲିଛି ମନ ହେ।
ତୋର ଏ ରୂପକୁ ଦେଖି ମନ ମୋ ତୋଠାରେ ଯାଇଛି ଲାଗି ହେ।
ସୁନ୍ଦରୀ।
ସଦା ଶିବ ଗୀତରେ କହଇ ଲକ୍ଷ୍ମଣ ହେ।
ନା ସୁନ୍ଦରୀ, ନା।
ଲକ୍ଷ୍ମଣ, ଆସ।
ଚାଲିଯା।
ଲକ୍ଷ୍ମଣ, ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି ବୀର।
ହେ ସୁନ୍ଦରୀ। ସୁନ୍ଦରୀ।
ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି, ମୋ ପାଶକୁ ଚାଲି ଆସ।
ନା ସୁନ୍ଦରୀ, ନା।
ଆରେ।
ତୋ ପ୍ରେମକୁ ନାହିଁ ଦରକାର।
ଆରେ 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 ଆରେ!
ହଁ ସୁନ୍ଦରୀ।
ଏଇ କଣ କହୁଛ?
ତୋ ପ୍ରେମକୁ ନାହିଁ ଦରକାର।
ସତରେ?
ଫେରି ଯା ଶ୍ରୀରାମ ପାସର, ହେ ନାରୀ, ଫେରି ଯା ଶ୍ରୀରାମ ପାସର। ଏ ସୁନ୍ଦରୀ, ଚାଲିଯା। ଯେତେ ମନା କଲି ନ ମାନିଲୁ ତୁହି, ଯେତେ ମନା କଲି ନ ମାନିଲୁ ତୁହି, ନ କରିବି ତତେ ମୋର।
ବୀର, ବୀର,
ଫେରି ଯା ଶ୍ରୀରାମ ଛାମୁର ଗୋ ନାରୀ, ଫେରି ଯା ଶ୍ରୀରାମ ଛାମୁର। ବୁଝିଲୁ ସୁନ୍ଦରୀ?
ବୀର।
ମୋ ପାଖରେ ସମୟ ବ୍ୟର୍ଥ ନ କରି ଚାଲିଯା ସୁନ୍ଦରୀ, ଚାଲିଯା।
ବୀର।
ହେ ସୁନ୍ଦରୀ।
ସତରେ କଣ ମୋ କଥାରେ ତୁମେ ରାଜି ନୁହଁ? ଠିକ ଅଛି ଲକ୍ଷ୍ମଣ, ତୁମେ ଯଦି ମୋ କଥାରେ ରାଜି ନୁହଁ, ମୁଁ ତାହେଲେ ରାମଙ୍କ ପାଶକୁ ଫେରିଯିବି।
ଚାଲିଯା ସୁନ୍ଦରୀ।
ସତରେ ଫେରିଯିବି ତ? ସତରେ କଣ ମୁଁ ଫେରିଯିବି?
ଯା ଫେରି ଯା ଶ୍ରୀରାମଙ୍କ ପାସରେ ନାରୀ,
ନାଇଁ,
ଯା ଫେରି ଯା ଶ୍ରୀରାମଙ୍କ ପାସ। ଏ ସୁନ୍ଦରୀ, ଚାଲିଯା।
ମୁଁ ଯିବିନି, ମୁଁ ଯିବିନି।
ତତେ ଛୁଇଁ ଦେଲେ ରେ କୁଲ ଗୋତ୍ର ଯିବ, ସୂର୍ଯ୍ୟ ବଂଶେ ପରାରେ କଲଙ୍କ ଲାଗିବ।
ଆରେ, କଣ କହୁଛ?
ହଁ ସୁନ୍ଦରୀ, ଚାଲିଯା। ନ ରଖିବି ତତେ ପାସରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାସ। ଏ ସୁନ୍ଦରୀ, ଚାଲିଯା। ଉର୍ମିଲା ପରାରେ ମୋର ଜୀବର ଜୀବନ, ଅନ୍ୟ ନାରୀ ସଙ୍ଗରେ ନ ବଳାଏ ମନ।
ସୁନ୍ଦରୀ, ମୋ ପାଖରେ ସମୟ ବ୍ୟର୍ଥ ନ କରି ଚାଲିଯା ସୁନ୍ଦରୀ, ଚାଲିଯା।
ବୀର, ଲକ୍ଷ୍ମଣ, ଏତେ ବୁଝାଇଲା ପରେ ବି, ଏତେ କହିଲା ପରେ ବି ତୁମ୍ଭେ କଣ ମୋ କଥାରେ ରାଜି ନୁହଁ? ଠିକ ଅଛି ଲକ୍ଷ୍ମଣ, ତୁମ୍ଭେ ଯଦି ମୋ କଥାରେ ରାଜି ନୁହଁ, ତାହେଲେ ମୁଁ ରାମଙ୍କ ପାଶକୁ ଫେରି ଯାଉଛି।
ଚାଲିଯା ସୁନ୍ଦରୀ, ଚାଲିଯା।
ଆଉ ଜାଣିଛ, ତୁମ୍ଭର ସବୁ କଥା ମୁଁ ଗୋଟି ଗୋଟି କରି କହିବି।
ହେ ସୁନ୍ଦରୀ!
ହଁ, ସବୁ କଥା ମୁଁ ଗୋଟି ଗୋଟି କରି କହିବି।
ଏହା ଶୁଣି ସୂର୍ପଣଖା ଗଲା ତ ପାଖରେ।
ହେ ସୁନ୍ଦରୀ!
ଏହା ଶୁଣି ସୂର୍ପଣଖା ଗଲା ମୁଖରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ହେ ଲକ୍ଷ୍ମଣ ଯେ ମତେ ନ ବଇଲା। ପ୍ରବୋଧ କରିଣ ତୁମ୍ଭ ପାଶକୁ ପେଶିଲା। ବଦନ ଆରତେ ମୁଝେ ହୋଇଲାଇ ବାଇ। ତୁମ୍ଭେ ମୋର କଥା ହେନ ଜାଣ ରଘୁ ସାଇଁ। ଲଙ୍କା ଗଡ଼ ରାଜନ ରାବଣ ମୋର ଭାଇ। ତିନି ପୁରେ ସମାନ ତାହାକୁ ନାହିଁ କେହି। ଭାଇ ତାର କୁମ୍ଭକର୍ଣ୍ଣ ବିଭୀଷଣ ବୀର। ମତେ ପରନ୍ତେଣ ବନ୍ଧୁ ହୋଇବେ ତୁମ୍ଭର।
ଶାନ୍ତ।
ନା।
ଶାନ୍ତ ହୁଅ ଦେବୀ।
ମତେ ଆଉ ଶାନ୍ତ କରିବା ପାଇଁ ଚେଷ୍ଟା କରନି।
ତୋ କଥା ମାନ ହେ ରାଜକୁମାରୀ।
ରାମ।
ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ତୁ ଛଇଳା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଳା ନାରୀ ଜାଣେ ମୁଁ ସୁନ୍ଦରୀ। ଆନ ପୁରୁଷରେ ନ ମଳା ମତି, ଗୋ କଥା ମାନ ରାଜକୁମାରୀ।
ମତେ ପୁଣି କ୍ଷମା ଶାନ୍ତ କରିବ ନା।
ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ।
କିଏ?
ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମାଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମାଙ୍ଗେ ମୋର ସୁନା ଦେହ ସୀତା। ଝଟକେ ବାସନା ପ୍ରଣୟ ରୀତି, ଗୋ କଥା ମାନ ରାଜକୁମାରୀ।
ରାଜସୁତା। ସୀତା ମୋର ଗଜ ମୁକୁତା, ରାଜମାଳି ତୁ ରାଜସୁତା, ମୁହିଁ ବନଚାରୀ ତୁ ରାଜକୁମାରୀ, ମୁହିଁ ବନଚାରୀ ତୁ ରାଜକୁମାରୀ, କେ ମତେ ଘଟିବ ତୋ ମନ କଥା ଗୋ, କଥା ମାନ ରାଜକୁମାରୀ।
ଇ ଦେଖ ବୀର, ମତେ ପୁଣି ତୁମେ ମନା କରିଦଉଛ। ଲକ୍ଷ୍ମଣ ପାଶକୁ ଗଲି, ଲକ୍ଷ୍ମଣ ମତେ ମନା କରିଦେଲେ।
ତତେ ଏଇଠୁ ଫେରିଯିବାକୁ ହବ ଦେବୀ, ଅତି ଶୀଘ୍ର ଏଇଠୁ ଫେରିଯିବାକୁ ହବ।
ନା ନା,
ଆଲୋ ନାରୀ ଯାଅ ଫେରି ଅନ୍ୟ ବନସ୍ତରେ, କି ପ୍ରେମ ଭିକ୍ଷା କର ଯାଇ ଅନ୍ୟ କାହାଠାରେ।
ମତେ ପୁଣି ଫେରିଯିବାକୁ କହୁଛ।
ଫେରିଯାଅ ସୁନ୍ଦରୀ, ଫେରିଯାଅ ଏଇଠୁ।
ରାମ, ଏତେ ବୁଝାଇଲା ପରେ ବି ମୋ କଥା ତୁମେ ରାଜି ନୁହଁ।
ହଁ,
ଏଡ଼େ ଯଶ ଛାଡ଼ି ରାମ କରୁଆ କାରଣ। ଓ ସୀତାଙ୍କୁ ଖାଇଲେ ଦୋଷ ରିବ ମୋର ପଣ।
ସ୍ତବ୍ଧ।
ରାମ, ଏତେ ବେଳ ହେଲା ମୁଁ ତତେ ଭଲରେ ବୁଝାଉଥିଲି, ହେଲେ ତୁ ମୋ କଥା ମାନିଲୁନି। ନା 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 ନା, ତୁ ମତେ ଜାଣିନୁ, ତୁ ମତେ ଚିହ୍ନିନୁ। ଏ ଯାଇ ମୋର ତୁ ଅସଲି ରୂପଟା ଦେଖିନୁ। ଜାଣିଛୁ ମୁଁ କିଏ? ମୋ ପରି ସୌନ୍ଦର୍ଯ୍ୟ ସ୍ତ୍ରୀକୁ ଛାଡ଼ି ଏଇ ସାମାନ୍ୟ ନାରୀ ପାଇଁ ତୁ ମତେ ଆଜି ମନା କରିଛୁ?
ସ୍ତବ୍ଧ ଯୁବତୀ।
ନା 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 ନା। ଶୁଣିବୁ, ଶୁଣିବୁ ମୁଁ କିଏ?
ଶୁଣ, ମୁଁ ତତେ ଭଲରେ ବୁଝାଉଥିଲି, ହେଲେ ମୋ କଥା ତୁ ମାନିଲୁନି। ଛାଡ଼ିଦେଲି। ସାମାନ୍ୟ ଗୋଟେ ସ୍ତ୍ରୀ ପାଇଁ ତୁ ଆତ୍ମହତ୍ୟା କରିଛ।
ବଳି ନିଜ ରୂପ ଧରି ରାକ୍ଷସୁଣୀ।
ଏ ହେଉଛି ମୋର ଅସଲି ରୂପ। ମୁଁ ତତେ ଭଲରେ ବୁଝାଉଥିଲି, ହେଲେ ସାମାନ୍ୟ ଗୋଟେ ସ୍ତ୍ରୀ ପାଇଁ ତୁ ଆଜି ମତେ ମନା କରିଛ? ଯୋଉ ସୁନ୍ଦରୀ ସହିତ ମୋର ପଲଙ୍କ କରିଛ, ସେଇ ସୁନ୍ଦରୀକୁ ଛାଡ଼ିଦେବି, ତାକୁ ମୁଁ କଞ୍ଚା କଞ୍ଚା କରିବି।
ହଁ ରାକ୍ଷସୀ।
ତାରି ରକ୍ତରେ ମୋର କେଶ ପଖାଳିବି।
ସ୍ତବ୍ଧ ଦୁଷ୍ଟରମଣି।
ଏକ ବଲି ନିଜ ରୂପ ଧରି ରାକ୍ଷସୀ। ଖୋଇବ ଶିର ଝୁଣି। ତମ ତୋ ସ୍ତ୍ରୀକୁ ଆଉ ଛାଡ଼ିବିନି। ଜାନକୀଙ୍କ ଉପରକୁ ମରୁଣ ପଡ଼ିଲେ।
ଦୁଷ୍ଟରମଣି।
ରଖ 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 ହେ ମୋ ପ୍ରାଣନାଥ, ହେ ପ୍ରାଣନାଥ।
ଦୁଷ୍ଟରମଣି।
ଖାଇବା ପାଇଁ ମତେ ଆସ।